ଭାଇ ନମସ୍କାର, ମୁଁ ରାକେଶ ବିଜୟ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ଜର୍ଣ୍ଣି, ହାପି ଜର୍ଣ୍ଣି। ଦେଖିପାରୁଥିବେ ବାଇକ୍ରେ ଏବେ ଯାଉଛୁ, ସିମ୍ ଜିଓ ସିମ୍ ଆକ୍ଟିଭ୍ କରିବା ପାଇଁ ଯାଉଛୁ। ସକାଳୁ ବାହାରିଥିଲି, କିଛି କିଛି କରିଦେଲି, ଏବେ ଆଉ ଦୁଇଟା ସିମ୍ ପଡ଼ିଛି, ତାକୁ ସାରିଦେବା, ଏଠି ଯାଇଯିବା। ଆଉ ଆଜି ସୁଦର୍ଶନକୁ ଯିବା, ସେଠି ଥରେ ବି ଯାଇନି, ସେଠି ଯିବା। ସେ ଗାଁକୁ ଯାଇ ଯିବା, ଦେଖିବା କ'ଣ କେତେ କ'ଣ ସେଲ୍ ହେଉଛି। ଦୁଇଟାର ମୋତେ ସିମ୍ ଅଛି, ଦୁଇଟା ସରିଗଲେ ପଳେଇବା ଠାକୁରମୁଣ୍ଡା। ଏବେ ଯାଉଛୁ ରାସ୍ତାରେ, ରାସ୍ତା ଚଲାଉଛି ଭାଇ। ସୋ ଗାଇସ୍, ଫାଇନାଲି ଆମେ ଗୋଟେ ଗାଁକୁ ପଳାଇ ଆସିଛୁ। ଏ ଗାଁରେ ଦେଖିବା ତ ଖାଲି ତାଙ୍କର ସାନ୍ତାଳୀ ଲୋକ ଅଛନ୍ତି ସବୁ। ସାନ୍ତାଳୀ ଲୋକ ତାଙ୍କୁ ସବୁ ଗୋଟେ ସମସ୍ତଙ୍କୁ ବୁଝେଇଲି, ସେମାନେ କେହି ନେବା ପାଇଁ ରାଜି ହେଲେନି। ସେଥିପାଇଁ ଆମେ ଘୁରିକି ପଳଉଛୁ, କେହି ଗୋଟେ ରାଜି ହେଲେନି। ତାଙ୍କୁ କ'ଣ କହିବା, ଥରେ ସେମାନେ ଥରେ ଯଦି ନା କହିଦେବେ ନା, ତାକୁ ଯେତେ ବୁଝାଅ ତାଙ୍କର ଜମା ବୁଝିବେନି। ଆଉ କ'ଣ କରିବା, ପଳେଇବା, କ'ଣ କରିବା ଟିକେ। ଆଉ ଚାଲନ୍ତୁ ଗାଇସ୍ ଯିବା ଆକୁ କୁଆଡ଼େ ଗୋଟେ ଦେଖିବା କୁଆଡ଼େ। ଆଉ ଦୁଇଟା ସିମ୍ ଅଛି, ଆକ୍ଟିଭ୍ କରିଦେବା। ମୁଁ ଡ୍ୟୁଟି ପଳେଇ ଆସିଛି, ଠାକୁରମୁଣ୍ଡା ପହଞ୍ଚି ଯାଇଛି। ଏବେ ଯାଉଛି ଖାଇବା ପାଇଁ, ଖାଇନି, ଯିବା ଖାଇ ଆସିବା।
ତ ହ୍ୟାଲୋ ଗାଇଜ୍, ମୁଁ ଯେତେବେଳେ ପୁଣି ଆସିଲି ଭାଇଙ୍କ ସହିତ ଦେଖା ହେଇଗଲା। ଆଉ ଭାଇ ବର୍ତ୍ତମାନ
ଏବେ ଖାଇବା ପାଇଁ ଆସିଛୁ, ଆମର ଖାଇବା ଆସିଯାଇଛି ରେଡ଼ି।
ଭାଇ ଖାଉଛନ୍ତି ପୁରୀକୁ ବରା।
ଜଳଖିଆ।
ତ ଗୋଟେ ଟାଇମ୍ ଭାଇ ସତ କଥା କହିବ, ଗୋଟେ ଟାଇମ୍ରେ ପୁରୀ ବରା ଖାଇବା କଥା କି ନା ମିଲ୍ ଖାଇବା କଥା?
ପୁରୀ ସହିତ ବରା। ମୁଁ ଖାଉଥିଲି।
କିନ୍ତୁ ଭାଇ ଖାଉଛନ୍ତି। ଭାଇ ଏତେ କଞ୍ଜୁସ, ପଇସା ବଞ୍ଚେଇ ଦଉଛନ୍ତି ନା। ତ ତାକୁ ତ ଯାହା ବି ହଉ ଜଳଖିଆ ଟିକେ କରୁଛନ୍ତି ଭାଇ, କାହିଁକିନା ଡ୍ୟୁଟି କରୁଛନ୍ତି ବଜାରରେ, ତ ଟାଇମ୍ ବେଟାଇମ୍ ହେଇଯାଇଛି, କାହିଁକିନା 3ଟା ବାଜିଗଲାଣି, ତ ଖାଇବା ମିଳିବନି, ତ ସେଥିପାଇଁ ଭାଇ ଜଳଖିଆ।
ମୁଁ ଖାଇଥିଲି କେତେ 8:30 ବେଳେ। ତ ଠିକ୍ ଅଛି ଗାଇସ୍, ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ରାତି ହେଇଗଲାଣି, ଡ୍ୟୁଟି ସାରିକି ମୁଁ ପଳେଇ ଆସିଛି ଏବେ ଘରକୁ। ଏବେ ରାତି ଟାଇମ୍ ହେଇଯାଇଛି 10ଟା। ଖାଇ ଖୁଆକି ଏବେ ରେଡ଼ି, ଏବେ ଶୋଇବା, ବିଛଣା ରେଡ଼ି। ସୋ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଛି, like, comment and share, subscribe ମଧ୍ୟ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଧନ୍ୟବାଦ।